Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 9 ଜିଓଗ୍ରାଫିର ଚାପ୍ଟର ନମ୍ବର 1 ବା ତୁମର ଭାରତର ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି କ'ଣ ନା ପ୍ରାକୃତିକ ବିଭାଗ। ତାହେଲେ ଏହାର ପୂର୍ବ ଭିଡ଼ିଓ ଲେସନରେ ତୁମେମାନେ ଭାରତ ଓ ଏହାର ଅବସ୍ଥିତି ବିଷୟରେ ତ ଜାଣିଥିଲ, ଯେଉଁଟାକି ଥିଲା ତାର ପ୍ରଥମ ପାଠ। ତାହେଲେ ଆଜି ଆମେ ତାର ଏହି ଦ୍ୱିତୀୟ ପାଠଟିକୁ ପଢ଼ିବା, ଯେଉଁଥିରେ କି ଆମେମାନେ କ'ଣ ଜାଣିବା ନା ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ ବିଷୟରେ ଜାଣିବା। ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ କିପରି ଓ ଏହା କେତେ ଭାଗରେ ବିଭକ୍ତ, ଏଥିରେ କ'ଣ କ'ଣ ରହିଛି ତାହା ମଧ୍ୟ ପଢ଼ିବା। ତାହେଲେ ପ୍ରଥମେ ଷ୍ଟୁଡେଣ୍ଟସ୍ ଆମେମାନେ ଜାଣିବା ଏହାର ଭୂପ୍ରକୃତି ଗୁଡ଼ିକ କିପରି ବା ଏସବୁ କିପରି ସୃଷ୍ଟି ହେଇଥିଲା। ତେବେ ଭୂମିରୂପ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତରେ ବିଭିନ୍ନ ପ୍ରକାରର ଭୂମିରୂପ ଦେଖିବାକୁ ମିଳିଥାଏ। ତୁମେମାନେ ତ ଜାଣିଛ, ଭାରତର ଭୂମିରୂପ ଗୁଡ଼ିକ ସବୁ ସ୍ଥାନରେ ସମାନ ନୁହଁ। କେଉଁଠାରେ ପର୍ବତ ଦେଖାଯାଏ ତ କେଉଁଠାରେ ମାଳଭୂମି, କେଉଁଠାରେ ସମତଳ ଭୂମି, ମରୁଭୂମି ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟ ଦେଖାଯାଏ। ତାହେଲେ ଏସବୁଥିରୁ ଆମେମାନେ ଜାଣିବାକୁ ପାଇଲେ ଯେ ଭାରତରେ ବିଭିନ୍ନ ବିଭିନ୍ନ ସ୍ଥାନ ଗୁଡ଼ିକରେ ଭିନ୍ନ ଭିନ୍ନ ପ୍ରକାରର ଭୂମିରୂପ ଗୁଡ଼ିକ ରହିଛି। ତେବେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତର ଉପମହାଦେଶ ଗୁଡ଼ିକରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ଭୂମିରୂପର ଅବକ୍ଷୟ ଯାହା ରହିଯାଇଛି ଓ ଅବକ୍ଷେପଣ ପ୍ରକ୍ରିୟା ସହିତ ଭୂ ଅଭ୍ୟନ୍ତର ଆଲୋଡ଼ନ ହେତୁ ହିଁ ଏଇସବୁ କ'ଣ ହେଇଛି ନା ସୃଷ୍ଟି ହେଇଛି ଏସବୁ ପ୍ରକାରର ଭୂମିରୂପ। ତାହେଲେ ଭୂତ୍ୱକର ଶିଳା ଓ ଏହାର ସୃଷ୍ଟି ଏବଂ ସଂରଚନା ବିଷୟରେ ଅଧ୍ୟୟନ କରୁଥିବା ବିଜ୍ଞାନ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଯେଉଁଥିରେ କ'ଣ ଅଧ୍ୟୟନ କର ନା ଭୂତ୍ୱକର ଶିଳା ଓ ସେସବୁ କିପରି ଭାବରେ ସୃଷ୍ଟି ହେଇଛି ଓ ଏହାର ସଂରଚନା, ଏସବୁର ସୃଷ୍ଟି ଓ ଏହାକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ହିଁ କ'ଣ କୁହାଯାଏ? ଭୂବିଜ୍ଞାନ ବୋଲି କୁହାଯାଏ। ତୁମେମାନେ ଯେଉଁ ବିଜ୍ଞାନରେ ଏହି ସବୁ ବିଷୟରେ ଅଧ୍ୟୟନ କର ତାକୁ କ'ଣ କୁହାଯାଏ? ଭୂବିଜ୍ଞାନ କୁହାଯାଏ। ତାହେଲେ ଏଥିରେ ସଂଯୁକ୍ତ ବୈଜ୍ଞାନିକମାନଙ୍କୁ, ଯେଉଁମାନେ ଏଥିରେ କ'ଣ କରନ୍ତି ନା ବୈଜ୍ଞାନିକ, ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ଭୂବିଜ୍ଞାନୀ ବୋଲି କୁହାଯାଏ। ଯେଉଁମାନେ ତାହାକୁ ଅଧ୍ୟୟନ କରନ୍ତି ସେହି ବୈଜ୍ଞାନିକମାନଙ୍କୁ ହିଁ କ'ଣ କୁହାଯାଏ? ଭୂବିଜ୍ଞାନୀ ବୋଲି କୁହାଯାଏ। ତେବେ ମହାଦେଶୀୟ ସଞ୍ଚଳନବାଦ, ଏହି ସବୁ ଯେଉଁ ଭୂରୂପ ଷ୍ଟୁଡେଣ୍ଟ ସୃଷ୍ଟି ହେଇଥିଲା ତାହା କିପରି ଭାବେ ହୋଇଥିଲା ତୁମେମାନେ ଜାଣିଛ କି? ତୁମେମାନେ ଏବେ ବିଭିନ୍ନ ପ୍ରକାରର ଭୂମିରୂପ ମଧ୍ୟ ଦେଖିବାକୁ ପାଉଛ, କିନ୍ତୁ ତାହା ସୃଷ୍ଟି କେବେ ହୋଇଥିଲା ଓ ଏହି ସବୁ ସୃଷ୍ଟି କିପରି ହୋଇଥିଲା? ତାହେଲେ 300 ବର୍ଷ ପୂର୍ବେ କ'ଣ ହୋଇଥିଲା ଷ୍ଟୁଡେଣ୍ଟସ୍? ତୁମେମାନେ ତ ବର୍ତ୍ତମାନ ଦେଶ ମହାଦେଶ ଗୁଡ଼ିକ ଦେଖିବାକୁ ପାଉଛ। ତାହେଲେ ଏବେ ତୁମର 7 ଗୋଟି ମହାଦେଶ ମଧ୍ୟ ରହିଛି ଓ ବିଭିନ୍ନ ପ୍ରକାରର ମହାସାଗର ମଧ୍ୟ ରହିଛି। କିନ୍ତୁ ପୂର୍ବରୁ କ'ଣ ହେଇଥିଲା ବା 300 ବର୍ଷ ପୂର୍ବେ କ'ଣ ହେଇଥିଲା? ଏଇସବୁ ସଂଯୁକ୍ତ ଥିଲା ବା ସଂଲଗ୍ନ ଥିଲା। ତେବେ ସେହି ଯେଉଁ ଗୋଟିଏ ଭୂଖଣ୍ଡ ଥିଲା ତାକୁ କ'ଣ କୁହାଯାଉଥିଲା? ପାଞ୍ଜିଆ ବୋଲି ନାମକରଣ କରାଯାଇଥିଲା। ତୁମେମାନେ ତ ଏବେ ବିଭିନ୍ନ ପ୍ରକାର ଯେଉଁ ମହାଦେଶ ମହାସାଗର ସବୁ ଦେଖୁଛ, ସବୁ ଅଲଗା ଅଲଗା ହୋଇସାରିଛି, କିନ୍ତୁ ଯେଉଁ 300 ବର୍ଷ ପୂର୍ବେ କ'ଣ ଥିଲା? ତାହା ସଂଲଗ୍ନ ଥିଲା ଆଉ ତାର ନାଁ ମଧ୍ୟ କ'ଣ ଥିଲା? ଗୋଟିଏ ଥିଲା, ଯାହାର ନାଁ କ'ଣ ନା ପାଞ୍ଜିଆ। ତେବେ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ପାଞ୍ଜିଆ ଭୂଖଣ୍ଡଟି ଥିଲା ତାର ହିଁ ଉତ୍ତରାଂଶକୁ, ତାର ଉତ୍ତରାଂଶକୁ କ'ଣ କୁହାଯାଏ? ଆଙ୍ଗାରା ଲ୍ୟାଣ୍ଡ। ମାନେ ସେତେବେଳେ କ'ଣ କୁହାଯାଉଥିଲା? ସେଇ ଭୂଖଣ୍ଡର ଉତ୍ତରାଂଶକୁ ଆଙ୍ଗାରା ଲ୍ୟାଣ୍ଡ ବୋଲି କୁହାଯାଉଥିଲା ଓ ତାର ଦକ୍ଷିଣାଂଶକୁ କ'ଣ କୁହାଯାଉଥିଲା ନା ଗଣ୍ଡୱାନା ଲ୍ୟାଣ୍ଡ। ତେବେ ଏଇ ଯେଉଁ ଉତ୍ତରାଂଶ ଓ ଦକ୍ଷିଣାଂଶ, ଏହାର ମଧ୍ୟ ଦୁଇଟା ଅଲଗା ଅଲଗା ନାଁ ଥିଲା। ଗୋଟିକର ଥିଲା ଆଙ୍ଗାରା ଲ୍ୟାଣ୍ଡ ଓ ଅନ୍ୟଟିର ଥିଲା କ'ଣ ନା ଗଣ୍ଡୱାନା ଲ୍ୟାଣ୍ଡ। ତାହେଲେ ଏଇ ପାଞ୍ଜିଆ ଯେଉଁ ଭୂଖଣ୍ଡଟି ଥିଲା ତାକୁ ପୁଣି ଏଇଟା ଦୁଇ ଭାଗରେ ବିଭକ୍ତ ହେଇଥିଲା। ଗୋଟିଏ ହେଉଛି ଆଙ୍ଗାରା ଲ୍ୟାଣ୍ଡ ଓ ଦ୍ୱିତୀୟଟି ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। କିନ୍ତୁ କାଳକ୍ରମେ କ'ଣ ହେଲା ନା ପାଞ୍ଜିଆ ମାନେ ଏ ଯେଉଁ ଗୋଟିଏ ଭୂଖଣ୍ଡଟି ଥିଲା ତାହା ଖଣ୍ଡ ବିଖଣ୍ଡିତ ହେଲା ଓ ବିଭିନ୍ନ ପ୍ରକାରର ଯେଉଁ ତୁମେମାନେ ଏବେ ଭିନ୍ନ ଭିନ୍ନ ପ୍ରକାରର ମହାଦେଶ ଓ ମହାସାଗର ଗୁଡ଼ିକୁ ଦେଖୁଛ, ସେଇଥିରେ ଏହା ବିଭକ୍ତ ହେଲା ଓ ବିଭିନ୍ନ ପ୍ରକାରର ମହାଦେଶ ଓ ମହାସାଗର ମଧ୍ୟ ସୃଷ୍ଟି ହେଲା। ତାହେଲେ ତାକୁ ହିଁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ। ତାହେଲେ ଏବେ ତୁମେମାନେ ଜାଣିପାରିଲ ମହାଦେଶୀୟ ସଞ୍ଚଳନବାଦ କାହାକୁ କୁହାଯାଏ? ଯେଉଁ ପୂର୍ବରୁ ଗୋଟିଏ ଭୂଖଣ୍ଡ ଥିଲା ପାଞ୍ଜିଆ, ତାହା କ'ଣ ହେଲା? କାଳକ୍ରମେ ଖଣ୍ଡ ବିଖଣ୍ଡିତ ହୋଇ କ'ଣ ହେଲା? ବିଭିନ୍ନ ପ୍ରକାରର ମହାଦେଶ ଓ ମହାସାଗର ସୃଷ୍ଟି ହେଲା। ତେବେ ତାକୁ ହିଁ କ'ଣ କୁହାଯାଉଛି? ମହାଦେଶୀୟ ସଞ୍ଚଳନବାଦ ବୋଲି କୁହାଯାଏ।
ତେବେ ତୁମେମାନେ ତ ଜାଣିଲ ମହାଦେଶୀୟ ସଞ୍ଚଳନବାଦ କାହାକୁ କୁହାଯାଏ ଓ ପୂର୍ବରୁ ଗୋଟିଏ ଭୂଖଣ୍ଡ କିପରି ଖଣ୍ଡ ବିଖଣ୍ଡିତ ହୋଇ ଆଜି ତୁମର ଏଇ ମହାଦେଶ ଓ ମହାସାଗର ଗୁଡ଼ିକ ସୃଷ୍ଟି ହେଇଛି। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ମହାଦେଶୀୟ ସଞ୍ଚଳନବାଦ କାହାକୁ କୁହାଯାଏ ତାହା ଜାଣିଲ। ତେବେ ଆମେମାନେ ଏବେ ପଢ଼ିବା ପ୍ଲେଟ୍ ଟେକ୍ଟୋନିକ୍ସ ହେଲା। ତାହେଲେ ପ୍ଲେଟ୍ ଟେକ୍ଟୋନିକ୍ସ କାହାକୁ କୁହାଯାଏ? ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ମନ୍ଥର ଗତି ଯୋଗୁଁ ହିଁ ସମ୍ଭବ ହେଲା। ଯେଉଁ ତୁମେମାନେ ମହାଦେଶୀୟ ସଞ୍ଚଳନବାଦ ପଢ଼ିଲ ଓ ତାହା କିପରି ସୃଷ୍ଟି ହେଲା ତାହା ତ ଜାଣିଲ। ତାହା କିପରି ସୃଷ୍ଟି ହେଲା ନା ମହାଦେଶୀୟ ସଞ୍ଚଳନବାଦ ମହାଦେଶୀୟ ଭୂଖଣ୍ଡ ଗୁଡ଼ିକର ଯେଉଁ ମନ୍ଥର ଗତି ସୃଷ୍ଟି ଯୋଗୁଁ ହିଁ ଏହା ସମ୍ଭବ। ତେବେ ପ୍ଲେଟ୍ ଟେକ୍ଟୋନିକ୍ସ ତାହେଲେ କାହାକୁ କୁହାଯାଏ? ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକକୁ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି ନା 7 ଗୋଟି ବୃହତ୍ ଓ 20 ଗୋଟି କ୍ଷୁଦ୍ର ପ୍ଲେଟ୍ରେ ଏହାକୁ ବିଭାଜିତ କରାଯାଇଛି। ଯେଉଁ ଭୂଖଣ୍ଡ ଗୁଡ଼ିକର ସୃଷ୍ଟି ହେଲା ତାକୁ କିପରି ଭାବେ ବିଭକ୍ତ କରାଯାଇଛି? ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ, ଯେଉଁ ଭୂବୈଜ୍ଞାନିକମାନଙ୍କର ମତ ଅନୁସାରେ ଏହାକୁ ବା ଏହି ଭୂତ୍ୱକ ଖଣ୍ଡକୁ କ'ଣ କରାଯାଇଛି? 7 ଗୋଟି ବୃହତ୍ ଓ 20 ଗୋଟି କ୍ଷୁଦ୍ର ପ୍ଲେଟ୍ରେ କ'ଣ କରାଯାଇଛି? ବିଭାଜିତ କରାଯାଇଛି। ତେବେ ତା ଅନୁସାରେ ଦେଖିବାକୁ ଗଲେ ଏଇ ଯେଉଁ 7 ଗୋଟି ବୃହତ୍ ଭୂତ୍ୱକ ରହିଲା ତାର ନାଁ କ'ଣ ବା ଏହି ପ୍ଲେଟ୍ ଗୁଡ଼ିକର ନାଁ କ'ଣ? ପ୍ରଥମଟି ହେଉଛି କ'ଣ ନା ୟୁରେସିଆ ପ୍ଲେଟ୍। ପ୍ରଥମଟି କ'ଣ? ୟୁରେସିଆ ପ୍ଲେଟ୍। ଦ୍ୱିତୀୟଟି ହେଉଛି ତୁମର ଉତ୍ତର ଆମେରିକା ପ୍ଲେଟ୍। ତେବେ ଦ୍ୱିତୀୟ ପ୍ଲେଟ୍ର ନାଁ କ'ଣ? ଉତ୍ତର ଆମେରିକା ପ୍ଲେଟ୍। ତୃତୀୟଟି ହେଉଛି ଭାରତ ଓ ଅଷ୍ଟ୍ରେଲିଆ ପ୍ଲେଟ୍। ସେହିପରି ଚତୁର୍ଥଟି ହେଉଛି ଦକ୍ଷିଣ ଆମେରିକା ପ୍ଲେଟ୍। ପୁଣି ତୁମର ପଞ୍ଚମଟି ହେଉଛି ପ୍ରଶାନ୍ତ ମହାସାଗରୀୟ ପ୍ଲେଟ୍। ଷଷ୍ଠ ହେଉଛି ଆଫ୍ରିକୀୟ ପ୍ଲେଟ୍। ସପ୍ତମ ହେଉଛି ଆଣ୍ଟାର୍କଟିକା ପ୍ଲେଟ୍। ତେବେ ଏହିସବୁ ଯେଉଁ ଭୂତ୍ୱକ ଖଣ୍ଡ ଗୁଡ଼ିକୁ କ'ଣ କରାଯାଇଛି ନା ଏହିସବୁ ପ୍ଲେଟ୍ ଅନୁସାରେ ବିଭକ୍ତ କରାଯାଇଛି, ଯେଉଁଟାକି ତୁମର 7 ଗୋଟି ବୃହତ୍ ପ୍ଲେଟ୍ ଓ ତୁମେମାନେ ତାର ନାଁ ମଧ୍ୟ ଜାଣିଲ। ତୁମେମାନେ ଯଦି ଚାହିଁବ ତାହେଲେ ଯାହା ବି ତୁମମାନଙ୍କୁ ପଢ଼ାଯାଉଛି ତାର ସ୍କ୍ରିନସଟ୍ ମଧ୍ୟ ଏଥିରୁ ନେଇପାରିବ। ଏହାର ସେପାରେଟ୍ ନୋଟ୍ ମଧ୍ୟ ଅଛି, ତୁମେମାନେ ସେଟା LRNR ଆପ୍ରୁ ପାଇପାରିବ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଲ କି ଯେଉଁ ଭାରତ ଭୂଖଣ୍ଡଟି ପୂର୍ବରୁ କିପରି ଥିଲା ତାର ଭୂତ୍ୱକ ଓ ତାହାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ଏହା ଧୀରେ ଧୀରେ କିପରି ସୃଷ୍ଟି ହେଲା ବା ବିଭିନ୍ନ ଭୂତ୍ୱକରେ ଭାଗ ହେଲା। ତାହେଲେ ଏବେ ଆମେମାନେ ଜାଣିବା ଏହି ପ୍ଲେଟ୍ ଗୁଡ଼ିକ ସୃଷ୍ଟି କିପରି ହେଲା ଓ ଭାରତ ମହାଦେଶର ବିଭିନ୍ନ ପ୍ରକାରର ପ୍ରାକୃତିକ ବିଭାଗ ଗୁଡ଼ିକ ବିଷୟରେ। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ଭୂ ଆଭ୍ୟନ୍ତରର ଯେଉଁ ପ୍ଲେଟ୍ ଗୁଡ଼ାକ ସୃଷ୍ଟି ହେଇଛି ତାହା କିପରି ଭାବରେ ସୃଷ୍ଟି ହେଇଛି। ଆମେମାନେ ଯେଉଁ ପ୍ଲେଟ୍ ଗୁଡ଼ିକ ବିଷୟରେ ପଢ଼ିଲେ, ଯେଉଁ 7ଟି ଭାଗରେ ବିଭକ୍ତ ହୋଇଥିଲା ଓ ସେହି ପ୍ଲେଟ୍ ଗୁଡ଼ିକ ତାହେଲେ କିପରି ସୃଷ୍ଟି ହେଇଛି? ଭୂ ଆଭ୍ୟନ୍ତରରେ ଆଣବିକ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ ଶିଳାକୁ କ'ଣ କରେ ନା ତରଳେଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ପ୍ରଥମେ କ'ଣ ହୁଏ ଷ୍ଟୁଡେଣ୍ଟସ୍? ଯେଉଁ ଭୂ ଆଭ୍ୟନ୍ତର ରହିଛି ସେଇଥିରେ କ'ଣ ହୁଏ? ଆଣବିକ ଓ ଅବକ୍ଷୟ ଦ୍ୱାରା ସୃଷ୍ଟି ହେଉଥିବା ତାପ, ଯେଉଁ ତାପ ସୃଷ୍ଟି ହୁଏ ତାହା କ'ଣ କରେ ନା ଶିଳା ଗୁଡ଼ିକୁ ତରଳେଇ ଦିଏ ଏବଂ ପରିଚଳନ ପ୍ରକ୍ରିୟା ସୃଷ୍ଟି କରେ। ତେବେ ଏଇ ଯେଉଁ ପରିଚଳନ ପ୍ରକ୍ରିୟାଟି ସୃଷ୍ଟି ହୁଏ ତା ଫଳରେ କ'ଣ ହୁଏ ନା ଶିଳାର ଯେଉଁ ପ୍ଲେଟ୍ ରହିଛି ତାହା ଦୁଇ ପ୍ରକାରର ଗତି ସୃଷ୍ଟି କରେ। ତେବେ ସେହି ଦୁଇଟି ଗତି କ'ଣ କ'ଣ ନା ଗୋଟିଏ ହେଉଛି ପରସ୍ପରମୁଖୀ ଗତି ଓ ଦ୍ୱିତୀୟଟି ହେଉଛି ତୁମର ବିପରୀତମୁଖୀ ଗତି। ତାହେଲେ ଏଇ ଦୁଇଟି ଯେଉଁ ଗତି ସୃଷ୍ଟି କରେ। ତାପରେ କ'ଣ ହୁଏ ନା ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ପରେ କ'ଣ ହୁଏ, ଯେଉଁ ଦୁଇଟି ପ୍ଲେଟ୍ ମଧ୍ୟରେ ଧକ୍କା ହେଲେ ପୁଣି ସେମାନଙ୍କ ମଧ୍ୟରେ ଥିବା ଭୂଭାଗରେ କ'ଣ ହୁଏ? ଭାଙ୍ଗ ସୃଷ୍ଟି ହୁଏ। ପୁଣି ସେହି ଯେଉଁ ପ୍ଲେଟ୍ ମଧ୍ୟରେ କ'ଣ ହୁଏ? ଭାଙ୍ଗ ସୃଷ୍ଟି ହୁଏ। ତାପରେ ବିପରୀତମୁଖୀ ହେଲେ ସେଥିରେ ଫାଟ ସୃଷ୍ଟି ହୁଏ। ପ୍ରଥମେ କ'ଣ ହୁଏ ନା ଦୁଇଟି ପ୍ଲେଟ୍ ମଧ୍ୟରେ ଯଦି ଧକ୍କା ହୁଏ ତାହେଲେ କ'ଣ ହୁଏ? ସେଇଥିରେ ଭାଙ୍ଗ ସୃଷ୍ଟି ହୁଏ। କିନ୍ତୁ ଯଦି ଏହି ପ୍ଲେଟ୍ ଗୁଡ଼ିକ କ'ଣ ହେଲେ ବିପରୀତମୁଖୀ ହେଲେ ତାହେଲେ ତା ମଧ୍ୟରେ କ'ଣ ସୃଷ୍ଟି ହୁଏ? ଫାଟ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ଭାଙ୍ଗ ଓ ଫାଟ ଏହା ଯେଉଁ ସୃଷ୍ଟି ହୁଏ ତା ଫଳରେ କ'ଣ ହୁଏ ନା ଭୂପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ଅଧିକାଂଶ ଭୂରୂପ ସୃଷ୍ଟି ହୁଏ। ତାହେଲେ ଭୂ ଆଭ୍ୟନ୍ତରରେ ଭାଙ୍ଗ ଓ ଫାଟ ସୃଷ୍ଟି ହେଲେ ହିଁ ପୃଥିବୀ ପୃଷ୍ଠରେ ଏହିପରି ବିଭିନ୍ନ ପ୍ରକାରର ଅଧିକାଂଶ ଭୂରୂପ ଗୁଡ଼ିକର ସୃଷ୍ଟି ହୁଏ ଆଉ ଏହା ଭାଗ ଭାଗ ହୁଏ। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଜାଣିଲ ଏ ଯେଉଁ ପ୍ଲେଟ୍ ଗୁଡ଼ିକ ଭୂପୃଷ୍ଠରେ କିପରି ଭାବରେ ସୃଷ୍ଟି ହୁଏ ବା ଭୂ ଆଭ୍ୟନ୍ତରରେ ଭାଙ୍ଗ ଓ ଫାଟ ସୃଷ୍ଟି ହେବା କାରଣରୁ ହିଁ ଏହି ଭୂରୂପ ଗୁଡ଼ିକର ସୃଷ୍ଟି ଓ ଏହା ଭିନ୍ନ ଭିନ୍ନ ପ୍ରକାରର ମଧ୍ୟ ଦେଖାଦିଏ। ତେବେ ଏବେ ଆମେମାନେ ଜାଣିବା ଭାରତର ପ୍ରାକୃତିକ ବିଭାଗ ଗୁଡ଼ିକ ବିଷୟରେ। ତାହେଲେ ଭାରତରେ ଷ୍ଟୁଡେଣ୍ଟସ୍ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଭୂମିରୂପ ରହିଛି ଓ ପ୍ରାକୃତିକ ବିଭାଗ ଗୁଡ଼ିକ ମଧ୍ୟ କ'ଣ ନା ସେହି ଅନୁସାରେ ଭିନ୍ନ ଭିନ୍ନ। ଏହା ଦେଖିବାକୁ ମଧ୍ୟ ଭିନ୍ନ ଓ ସେହି ସ୍ଥାନର ତାପମାତ୍ରା ହେଉ, ଆର୍ଦ୍ରତା ହେଉ, ସେହି ସ୍ଥାନର ପଶୁପକ୍ଷୀ, ସେହି ସ୍ଥାନ ଗୁଡ଼ିକ ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ତେବେ ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ତାହେଲେ କେଉଁ କେଉଁ ଭିତ୍ତିରେ ଷ୍ଟୁଡେଣ୍ଟସ୍ ନା ଭୂମିରୂପ, ଢାଲୁ ଏବଂ ଉଚ୍ଚତା ଭିତ୍ତିରେ ଭାରତକୁ ମୁଖ୍ୟତଃ କେତେ ଗୋଟି ନା 6 ଗୋଟି ଭୌତିକ ବିଭାଗରେ ବିଭାଜନ କରାଯାଇଛି। ତାହେଲେ ଏଇ ଯେଉଁ 6 ଗୋଟି ଭୌତିକ ବିଭାଜନ ଗୁଡ଼ିକ କ'ଣ କ'ଣ ବା ତୁମର ଏଇ 6 ଗୋଟି ପ୍ରାକୃତିକ ବିଭାଗ ଗୁଡ଼ିକ କ'ଣ କ'ଣ? ପ୍ରଥମଟି ହେଉଛି ଉତ୍ତରସ୍ଥ ପର୍ବତମାଳା। ଷ୍ଟୁଡେଣ୍ଟସ୍, ପ୍ରଥମଟି କ'ଣ? ତୁମେମାନେ ଚାହିଁବ ଯଦି ଏଟାକୁ ନୋଟ୍ ଡାଉନ୍ କରିନିଅ। ପ୍ରଥମଟି ହେଉଛି ଉତ୍ତରସ୍ଥ ପର୍ବତମାଳା। ସେହିପରି ଦ୍ୱିତୀୟଟି ହେଉଛି ଉତ୍ତରସ୍ଥ ବିଶାଳ ସମତଳ ଭୂମି। ସେହିପରି ତୃତୀୟଟା ହେଉଛି କ'ଣ ନା ଉପଦ୍ୱୀପୀୟ ମାଳଭୂମି। ଚତୁର୍ଥ ଭାରତୀୟ ବିଶାଳ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଭୂମି, ଯାହାକି ହେଉଛି ତୁମର ପଞ୍ଚମ ପ୍ରାକୃତିକ ବିଭାଗ। ତୁମର ପଞ୍ଚମ ପ୍ରାକୃତିକ ବିଭାଗ କ'ଣ ନା ଉପକୂଳବର୍ତ୍ତୀ ସମତଳ ଭୂମି। ସେହିପରି ତୁମର ଷଷ୍ଠ ପ୍ରାକୃତିକ ବିଭାଗ ଗୁଡ଼ିକ କ'ଣ କ'ଣ ନା ଯେଉଁ ଦ୍ୱୀପପୁଞ୍ଜ ଗୁଡ଼ିକ ରହିଛି, ସେଇଟା ହିଁ ହେଉଛି ତୁମର ଷଷ୍ଠ ପ୍ରାକୃତିକ ବିଭାଗ। ଏହି ସବୁ 6ଟି ଭାଗରେ ଏହି ଭୂମିରୂପ ଗୁଡ଼ିକୁ କ'ଣ କରାଯାଇଛି? ବିଭାଗ କରାଯାଇଛି। ତେବେ ଏହି ସବୁର ଭିତ୍ତିଭୂମି କିପରି ଭିନ୍ନ ଭିନ୍ନ ଗୋଟିଏ ଠାରୁ ଅନ୍ୟଟି, ତାହା ଆସ ଏବେ ପଢ଼ିବା ଓ ପ୍ରଥମେ ଆମେମାନେ ଜାଣିବା ଉତ୍ତରସ୍ଥ ପର୍ବତମାଳା ବିଷୟରେ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ପ୍ରଥମ ପ୍ରାକୃତିକ ବିଭାଗ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କ'ଣ ନା ଉତ୍ତରସ୍ଥ ପର୍ବତମାଳା। ତାହେଲେ ଏଥିରେ କ'ଣ କ'ଣ ରହିଛି ଦେଖ ଓ ଏହା କିପରି ଭାବେ ବିସ୍ତୃତ। ଏହା ପଶ୍ଚିମରେ କ'ଣ ରହିଛି ନା ପାମିର ମାଳଭୂମି ଠାରୁ ପୂର୍ବରେ ଭାରତ ଓ ମିଆଁମାର ସୀମା ପର୍ଯ୍ୟନ୍ତ କ'ଣ ହେଇଛି ନା ବିସ୍ତୃତ। ତେବେ ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କ'ଣ କୁହାଯାଏ? କାରାକୋରମ ପର୍ବତ ଶ୍ରେଣୀ। କେଉଁଠାରୁ କେଉଁଠିକୁ ନା ପାମିର ମାଳଭୂମି ଠାରୁ କାଶ୍ମୀର ଅନ୍ତର୍ଗତ ସିନ୍ଧୁ ନଦୀ ପର୍ଯ୍ୟନ୍ତ ଲମ୍ବିଥିବା ପର୍ବତମାଳାକୁ କ'ଣ କୁହାଯାଏ? କାରାକୋରମ ପର୍ବତ ଶ୍ରେଣୀ। ସେହିଭଳି କ'ଣ ନା ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ, କାହା କାହା ମଧ୍ୟରେ? ସିନ୍ଧୁ ନଦୀ ଓ ବ୍ରହ୍ମପୁତ୍ର ନଦୀ ମଧ୍ୟରେ ଲମ୍ବିଥିବା ପର୍ବତମାଳାକୁ କ'ଣ କୁହାଯାଏ ନା ହିମାଳୟ ପର୍ବତ ଶ୍ରେଣୀ। ତାହେଲେ ଏହା ମଧ୍ୟ ଦୁଇ ଭାଗରେ ବିଭକ୍ତ। ପ୍ରଥମଟା ହେଉଛି କ'ଣ? କାରାକୋରମ ପର୍ବତ ଶ୍ରେଣୀ ଓ ଦ୍ୱିତୀୟଟା ହେଉଛି ତୁମର ହିମାଳୟ ପର୍ବତ ଶ୍ରେଣୀ। ତେବେ ହିମାଳୟ ପର୍ବତ ଶ୍ରେଣୀ ମଧ୍ୟ ଉତ୍ତର ଓ ଦକ୍ଷିଣ ଭାବେ ତିନି ଭାଗରେ ବିଭକ୍ତ। ତେବେ ତୁମର ଯେଉଁ ରହିଲା ହିମାଳୟ ପର୍ବତ ଶ୍ରେଣୀ, ତାହା ମଧ୍ୟ ଉତ୍ତର ଓ ଦକ୍ଷିଣ ଭାବେ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ତାହେଲେ ତୁମର ପ୍ରଥମଟି ହେଉଛି କ'ଣ ନା ଶିବାଲିକ, ଦ୍ୱିତୀୟଟି ହେଉଛି ହିମାଚଳ ଓ ତୃତୀୟଟି ହେଉଛି ହିମାଦ୍ରି। ତାହେଲେ ଏହିପରି ଭାବେ କ'ଣ ହେଇଛି ନା ହିମାଳୟ ପର୍ବତ ଶ୍ରେଣୀ କ'ଣ ହେଇଛି ନା ତିନି ଭାଗରେ ବିଭକ୍ତ ହୋଇଛି। ପ୍ରଥମଟା ହେଉଛି ଶିବାଲିକ, ଦ୍ୱିତୀୟଟା ହେଉଛି ହିମାଚଳ, ତୃତୀୟଟା ହେଉଛି ହିମାଦ୍ରି। ତାହେଲେ ଏହା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ବା କେଉଁ ସ୍ଥାନ ପର୍ଯ୍ୟନ୍ତ ବିସ୍ତୃତ, ତାହା ଏବେ ଦେଖ। ହିମାଚଳର ଦକ୍ଷିଣକୁ ହିଁ କ'ଣ କୁହାଯାଏ? ଶିବାଲିକ। ତାହେଲେ ଯେଉଁ ପ୍ରଥମଟା ତୁମର ରହିଲା ଶିବାଲିକ, ତାହା କାହାକୁ କୁହାଯାଏ ନା ହିମାଚଳର ଦକ୍ଷିଣ ଭାଗକୁ ହିଁ କ'ଣ କୁହାଯାଏ? ଶିବାଲିକ ବୋଲି କୁହାଯାଏ। ତାହେଲେ ଡେରାଡୁନ ହେଉଛି ଏହାର ଏକ ସଂକୀର୍ଣ୍ଣ ଉପତ୍ୟକା। ତାହେଲେ ଶିବାଲିକ ମଧ୍ୟରେ କ'ଣ ରହିଛି ନା ଡେରାଡୁନ ନାମରେ ଏକ ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ରହିଛି। ତେବେ ଏହାର ଉଚ୍ଚତା ବା ଏହି ଶିବାଲିକର ଉଚ୍ଚତା କେତେ? 1000ରୁ 1200 ମିଟର ଓ ଏହାର ପ୍ରସ୍ଥ ହେଉଛି 10ରୁ 50 କିଲୋମିଟର। ତାହେଲେ ଏହା ଏଥିମଧ୍ୟରେ କ'ଣ ହୋଇଛି ନା ବିସ୍ତୃତ ହୋଇ ରହିଛି। ତେବେ ତୁମର ଦ୍ୱିତୀୟ ଯାହାକି ହେଉଛି ହିମାଚଳ, ତାହେଲେ ହିମାଚଳ କାହାକୁ କୁହାଯାଏ? ଶିବାଲିକର ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ ହିଁ କ'ଣ ନା ହିମାଚଳ। କାହାର? ଶିବାଲିକର ଉତ୍ତରସ୍ଥ ପର୍ବତ ଶ୍ରେଣୀର ନାମ ହେଉଛି ହିମାଚଳ ଓ ଏହାର ଉଚ୍ଚତା ହେଉଛି 4000ରୁ 5000 ମିଟର ଓ ଏହାର ପ୍ରସ୍ଥ ହେଉଛି 80 କିଲୋମିଟର। ପୁଣି ଏହା ମଧ୍ୟରେ ବା ହିମାଚଳ ଯେଉଁ ପର୍ବତ ଶ୍ରେଣୀ ରହିଛି, ତାହା ମଧ୍ୟରେ କ'ଣ କ'ଣ ରହିଛି? କାଶ୍ମୀର ଉପତ୍ୟକା, କୁଲୁ ଉପତ୍ୟକା, ଏହିସବୁ ଉପତ୍ୟକା ଗୁଡ଼ିକ ମଧ୍ୟ ଏହି ଅଞ୍ଚଳ ଭିତରେ ରହିଛି। ପୁଣି ତୁମର ତୃତୀୟ ବା ହିମାଦ୍ରି, ତାହେଲେ ହିମାଦ୍ରି କାହାକୁ କୁହାଯାଏ? ହିମାଚଳର ଉତ୍ତରକୁ କ'ଣ କୁହାଯାଏ? ହିମାଦ୍ରି ବୋଲି କୁହାଯାଏ। ହିମାଚଳର ଉତ୍ତରକୁ ହିଁ କ'ଣ କୁହାଯାଏ? ହିମାଦ୍ରି ବୋଲି କୁହାଯାଏ।
ଓ ଏହାର ଉଚ୍ଚତା ହେଉଛି 6000 ମିଟରରୁ ମଧ୍ୟ ଅଧିକ। ଓ ଏହି ହିମାଦ୍ରି ମଧ୍ୟରେ କ'ଣ କ'ଣ ରହିଛି? ତୁମର ଏଭରେଷ୍ଟ ଶୃଙ୍ଗ, କାଞ୍ଚନଜଙ୍ଗା ଏସବୁ ମଧ୍ୟ କେଉଁଥିରେ ରହିଛି ନା ହିମାଦ୍ରି ମଧ୍ୟରେ ରହିଛି। ତେବେ ପଶ୍ଚିମରୁ ପୂର୍ବକୁ ହିମାଳୟ ପର୍ବତମାଳା ଚାରି ଗୋଟି ଶ୍ରେଣୀରେ ବିଭକ୍ତ। ପୁଣି ଥରେ କ'ଣ ହେଇଛି ନା ପଶ୍ଚିମରୁ ପୂର୍ବକୁ ହିମାଳୟକୁ କେତେ ଭାଗରେ ବିଭକ୍ତ? ହିମାଳୟ ପର୍ବତମାଳା ଚାରି ଗୋଟି ଶ୍ରେଣୀରେ ଏହା ବିଭକ୍ତ। ପ୍ରଥମଟି ହେଉଛି ପଞ୍ଜାବ ହିମାଳୟ, ଦ୍ୱିତୀୟଟି ହେଉଛି କୁମାୟୁଁ ହିମାଳୟ, ତୃତୀୟଟି ହେଉଛି ନେପାଳ ହିମାଳୟ ଓ ଚତୁର୍ଥଟି ହେଉଛି ତୁମର ଆସାମ ହିମାଳୟ। ତାହେଲେ ପଞ୍ଜାବ, କୁମାୟୁନ, ନେପାଳ, ଆସାମ ଏହିପରି ହିମାଳୟକୁ ମଧ୍ୟ କ'ଣ କରାଯାଇଛି? ଚାରି ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। କେଉଁଥିରୁ କେଉଁଥିକୁ ନା ପଶ୍ଚିମରୁ ପୂର୍ବ ଦିଗକୁ ଏହା ବିଭକ୍ତ ହୋଇଛି। ତାହେଲେ ତୁମର ଉତ୍ତରସ୍ଥ ପର୍ବତମାଳା ଗୁଡ଼ିକ ମଧ୍ୟରେ ଏହିପରି ଭାବେ ଉପତ୍ୟକା ଓ ପର୍ବତ ଶ୍ରେଣୀ ଗୁଡ଼ିକ ମଧ୍ୟ ରହିଛି। ତାହେଲେ ଆମର ଯେଉଁ ନେକ୍ସଟ ପ୍ରାକୃତିକ ବିଭାଗ, ତାର ନାଁ କ'ଣ? ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତା ବିଷୟରେ ଏବେ ପଢ଼ିବା। ତୁମେମାନେ ତ ଉତ୍ତରସ୍ଥ ପର୍ବତମାଳା କେଉଁଠାରୁ କେଉଁଠିକୁ ବିସ୍ତୃତ ଓ କେତେ କିଲୋମିଟର ପର୍ଯ୍ୟନ୍ତ ଏହା ବିସ୍ତୃତ ତାହା ମଧ୍ୟ ଜାଣିଲ ଓ କେତେ ଗୋଟି ପ୍ରାକୃତିକ ବିଭାଗରେ ଏହାକୁ ବିଭକ୍ତ କରାଯାଇଛି ତାହା ମଧ୍ୟ ଜାଣିଲ। ତାହେଲେ ଏବେ ଆସ ନେକ୍ସଟ ଆମେ ପଢ଼ିବା ଉତ୍ତରସ୍ଥ ବିଶାଳ ସମତଳ ଭୂମି। ତାହେଲେ ଷ୍ଟୁଡେଣ୍ଟସ୍, ଉତ୍ତରସ୍ଥ ବିଶାଳ ସମତଳ ଭୂମି ଏହା କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଏବେ ଆସ ଦେଖ। ତାହେଲେ ଏହା ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ନଦୀତ୍ରୟ ଦ୍ୱାରା ଗଠିତ। କେଉଁ କେଉଁ ନଦୀ ଦ୍ୱାରା? ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ଏଇ ତିନୋଟି ନଦୀ ଦ୍ୱାରା ହିଁ ଏହି ସମତଳ ଭୂମି ଗଠିତ। ତେବେ ଏହାର କ୍ଷେତ୍ରଫଳ ହେଉଛି 7 ଲକ୍ଷ ବର୍ଗ କିଲୋମିଟର। ଏହି ଯେଉଁ ଉତ୍ତରସ୍ଥ ବିଶାଳ ସମତଳ ଭୂମି ରହିଛି, ଏହାର କ୍ଷେତ୍ରଫଳ କେତେ? 7 ଲକ୍ଷ ବର୍ଗ କିଲୋମିଟର। ଏହାର ପ୍ରସ୍ଥ ହେଉଛି 240 କିଲୋମିଟରରୁ 320 କିଲୋମିଟର। ପୁଣି ଏହାର ଦୈର୍ଘ୍ୟ ହେଉଛି 2500 କିଲୋମିଟର। ତେବେ ଏହାର କ୍ଷେତ୍ରଫଳ ଓ ଦୈର୍ଘ୍ୟ ପ୍ରସ୍ଥ ବା ଏହା କେତେ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ତାହା ତ ଜାଣିଲ। ତାହେଲେ ଏହାକୁ ମଧ୍ୟ ଅନ୍ୟ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି, ଯେପରିକି କ'ଣ ନା ପୂର୍ବରେ। ତାହେଲେ ପୂର୍ବରେ ଏହାକୁ ପଞ୍ଜାବ ସମତଳ ଭୂମି, ଗାଙ୍ଗେୟ ସମତଳ ଭୂମି ଓ ବ୍ରହ୍ମପୁତ୍ର ସମତଳ ଭୂମି, ଏହି ତିନିଟି ସମତଳ ଭୂମି ଭାବରେ ଏହାକୁ ବିଭକ୍ତ କରାଯାଇଛି। ତାହେଲେ ଯେଉଁ ପୂର୍ବରେ ଏହାକୁ ବିଭକ୍ତ କରାଯାଇଛି ପଞ୍ଜାବ ସମତଳ ଭୂମି, ସେଇଥିରେ କ'ଣ କ'ଣ ରହିଛି ଏବେ ଦେଖ। ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ ଏହିସବୁ ନଦୀ ଦ୍ୱାରା ଏହି ପଞ୍ଜାବ ସମତଳ ଭୂମି ଗଠିତ। ଓ ଏହା ମଧ୍ୟରେ ଆଉ କ'ଣ ରହିଛି ନା ଭାରତର ପଞ୍ଜାବ ଓ ହରିୟାଣା ରାଜ୍ୟରେ ଏହା ବିସ୍ତୃତ। ତାହେଲେ ଷ୍ଟୁଡେଣ୍ଟସ୍, ଯେଉଁ ତୁମର ଉତ୍ତରସ୍ଥ ବିଶାଳ ସମତଳ ଭୂମି ରହିଛି ପୂର୍ବରେ, ତାହା ଭାରତର ପଞ୍ଜାବ ଓ ହରିୟାଣା ରାଜ୍ୟରେ ବିସ୍ତୃତ। କେଉଁ ସମତଳ ଭୂମି ନା ପଞ୍ଜାବ ଯେଉଁ ସମତଳ ଭୂମି, ତାହା ପଞ୍ଜାବ ଓ ହରିୟାଣା ରାଜ୍ୟରେ ବିସ୍ତୃତ, ତେଣୁ ତାକୁ ପଞ୍ଜାବ ସମତଳ ଭୂମି ମଧ୍ୟ କୁହାଯାଏ। ପୁଣି ତୁମର ଦ୍ୱିତୀୟ ଯାହାକି ହେଉଛି ଗାଙ୍ଗେୟ ସମତଳ ଭୂମି। ତାହେଲେ ଗାଙ୍ଗେୟ ସମତଳ ଭୂମି ଘାଗରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ? ଏହି ଗାଙ୍ଗେୟ ସମତଳ ଭୂମି ଘାଗରା ଓ ତିସ୍ତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳକୁ ହିଁ ଗାଙ୍ଗେୟ ସମତଳ ଭୂମି ବୋଲି କୁହାଯାଏ। ଓ ଏହା ହରିୟାଣା, ଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ରାଜ୍ୟରେ ବିସ୍ତୃତ ଏହି ଅଞ୍ଚଳ। ପୁଣି ତୁମର ତୃତୀୟ ଯାହାକି ହେଉଛି ବ୍ରହ୍ମପୁତ୍ର ସମତଳ ଭୂମି। ତାହେଲେ ଯେଉଁ ବ୍ରହ୍ମପୁତ୍ର ସମତଳ ଭୂମି ରହିଛି, ଏହା କେଉଁ ରାଜ୍ୟରେ ବିସ୍ତୃତ? ଆସାମ ରାଜ୍ୟରେ ଏହି ବ୍ରହ୍ମପୁତ୍ର ସମତଳ ଭୂମି ବିସ୍ତୃତ। ତେବେ ଷ୍ଟୁଡେଣ୍ଟସ୍, ଏହା ହେଉଛି ତୁମର ଉତ୍ତରସ୍ଥ ବିଶାଳ ସମତଳ ଭୂମି, ତାର କ୍ଷେତ୍ରଫଳ, ତାର ଦୈର୍ଘ୍ୟ, ପ୍ରସ୍ଥ ଓ ଏହା ପୂର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ଏହା କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ତାହା ମଧ୍ୟ ତୁମେ ଜାଣିଲ, ଯାହାକି ତିନି ଭାଗରେ ବିଭକ୍ତ ହୋଇଥିଲା। ପ୍ରଥମଟି ହେଉଛି ପଞ୍ଜାବ ସମତଳ ଭୂମି, ଦ୍ୱିତୀୟଟି ହେଉଛି ଗାଙ୍ଗେୟ ସମତଳ ଭୂମି ଓ ତୃତୀୟଟି ହେଉଛି ତୁମର ବ୍ରହ୍ମପୁତ୍ର ସମତଳ ଭୂମି। ତାହେଲେ ଷ୍ଟୁଡେଣ୍ଟସ୍, ଭୂ ଉଚ୍ଚାବଚ ଭିତରେ ମଧ୍ୟ ଭାରତର ସମତଳ ଭୂମିକୁ ଅନ୍ୟ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। କେଉଁ ଦୃଷ୍ଟିରୁ ନା ଭୂ ଉଚ୍ଚାବଚ ଭିତରେ ଭାରତର ସମତଳ ଭୂମି ଗୁଡ଼ିକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହା ହେଉଛି ତୁମର ଭାବର, ତରାଇ, ଭାଙ୍ଗର, କଙ୍କର ଓ ଖଦର। ତାହେଲେ ତୁମର ଉତ୍ତରସ୍ଥ ବିଶାଳ ସମତଳ ଭୂମିକୁ ମଧ୍ୟ ଏହିପରି ଭାବରେ ବିଭକ୍ତ କରାଯାଇଛି, ଯାହାକି ଭୂ ଉଚ୍ଚାବଚ ଅନୁସାରେ ଏହି ସମତଳ ଭୂମିକୁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଆଜି ଏଇ ଯେଉଁ ଚାପ୍ଟରଟା ପଢ଼ିଲେ, ଯାହାକି ହେଉଛି ତୁମର ଭାରତର ପ୍ରାକୃତିକ ବିଭାଗ, ତାର ଆମେମାନେ ଦୁଇ ଗୋଟି ପ୍ରାକୃତିକ ବିଭାଗ ବିଷୟରେ ଏବେ ଜାଣିବାକୁ ପାଇଲେ।
ଅନ୍ୟ ଯେଉଁ ଚାରି ଗୋଟି ପ୍ରାକୃତିକ ବିଭାଗ ଗୁଡ଼ିକ ରହିଛି ଓ ଭାରତର ପ୍ରାକୃତିକ ବିଭାଗ ଓଡ଼ିଶାରେ କିପରି ଭାବେ ସମୃଦ୍ଧ ବା ଓଡ଼ିଶାରେ ଏହାର ପ୍ରାକୃତିକ ବିଭାଗ କିପରି, ଆମେମାନେ ଏହି ଭିଡ଼ିଓର ନେକ୍ସଟ ପାର୍ଟରେ ସେଇଟା ପଢ଼ିବା ଓ ତା ବିଷୟରେ ଅନେକ କିଛି ଜାଣିବା। ତେଣୁକରି ତୁମମାନଙ୍କର କାମ ହେଉଛି ପ୍ରଥମେ ଏଇ ପାର୍ଟ ୱାନ୍ର ଭିଡ଼ିଓଟାକୁ ଦେଖି ସାରିଲା ପରେ, ଯେହେତୁ ଏଇଟା ତାର କମ୍ପ୍ଲିଟ୍ ଭିଡ଼ିଓ ନାହିଁ, ଏଇଟା ହେଉଛି ପାର୍ଟ ୱାନ୍ରେ ଆମେମାନେ ତାର ଦୁଇଟା ପାର୍ଟ ପଢ଼ିଲେ ପ୍ରାକୃତିକ ବିଭାଗର, ଅନ୍ୟ ସବୁ ପାର୍ଟ ଗୁଡ଼ାକ ଆମେମାନେ ତାର ପାର୍ଟ ଟୁରେ ପଢ଼ିବା ଓ ତା ବିଷୟରେ ମଧ୍ୟ ଜାଣିବା। ତେବେ ପାର୍ଟ ୱାନ୍କୁ ଦେଖି ସାରିଲା ପରେ ତୁମେମାନେ ପାର୍ଟ ଟୁ ଭିଡ଼ିଓଟାକୁ ମଧ୍ୟ ଦେଖିନିଅ। ଏଇ ଭିଡ଼ିଓର ଯେଉଁ ତୁମେମାନେ ଯାହା କିଛି ବି ପଢ଼ୁଛ, ତାର ନୋଟ୍ସ, MCQ ଓ କ୍ୱେଶ୍ଚିନ୍ ଆନ୍ସର୍ ଏଇ ଚାପ୍ଟରର LRNR ଆପ୍ରେ ଅପଲୋଡ଼ ଅଛି। ତ ତୁମେମାନେ LRNR ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଇଠି ଯାଇକି ଏ ଚାପ୍ଟରର MCQ, note ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଚେକ୍ କର। ଯଦି କିଛି ବି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।